ପରଦିନ ଯାଇଥିଲା, ବହୁତ ବାଟ ଚାଲିଯାଇଥିଲା। ଆଉ ତା କାଲି ସକାଳୁ ରଖିଥିଲା ଏତେ ବାଟ ପାଣି ବହୁତ। ଆଉ ସେଇଟାରେ ପାଣି କରେଣ୍ଟରେ ଆମେ ଜାଣୁଛେ। ତା ଭିତରେ ଗାଡ଼ ଗାଡ଼ ଏତେ ଏତେ ଗାଡ଼ ସବୁ କରିଛି।
ପାନ୍ତା ନରମ ହେଇଛି, ଖାଲ କରିଛି, ପାଣିଟା ପଡ଼ୁଛି।
ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମସ୍ତ ସମୁଦ୍ର କୂଳିଆ ଲୋକମାନଙ୍କୁ ଆଲର୍ଟ କରିଛନ୍ତି ଏବଂ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଚାନ୍ଦିପୁର ବେଳାଭୂମିର ଯେଉଁ ମତ୍ସ୍ୟଜୀବୀମାନେ ଆସନ୍ତି ବା ରୁହନ୍ତି, ସେମାନଙ୍କୁ କେଉଁଭଳି ସତର୍କ କରାଯାଇଛି ଏବଂ ଚାନ୍ଦିପୁର ବେଳାଭୂମି ପାଖାପାଖିରେ ରହୁଥିବା ଯେଉଁ ଅଞ୍ଚଳବାସୀ ଅଛନ୍ତି ସେମାନଙ୍କୁ ପ୍ରଶାସନ ତରଫରୁ କେତେ ସତର୍କ କରାଯାଇଛି ଏବଂ ଏ ବାତ୍ୟା ଦାନାକୁ ନେଇ ଲୋକମାନେ କିଭଳି ଭାବରେ ଅଛନ୍ତି, ପ୍ରଥମେ ଆମେ ଜାଣିନେବା। ଆପଣ ଦେଖୁଛନ୍ତି, ଏ ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନଙ୍କୁ କୁହାଯାଇଥିଲା 21 ତାରିଖରୁ ସେମାନେ ଗଭୀର ସମୁଦ୍ରରୁ କୂଳକୁ ପଳେଇ ଆସିବା ପାଇଁ। ଆପଣ ଦେଖୁଛନ୍ତି, ଯେଉଁ ମତ୍ସ୍ୟଜୀବୀମାନେ ଏଠାରେ ଅଛନ୍ତି ସେମାନେ କୂଳକୁ ପଳେଇ ଆସିବା ପରେ ସେମାନଙ୍କର ଯେଉଁ ଜାଲ ରହିଛି ସେଗୁଡ଼ିକ ସବୁ ଶୁଖେଇକି ସେମାନେ ବାନ୍ଧିକି ରଖିଦେଉଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଯେହେତୁ ବାତ୍ୟା ଦାନା ଆସିବ, ତା ପୂର୍ବରୁ ସେମାନେ ସତର୍କ ହେଇଯାଉଛନ୍ତି ଏବଂ ଜିନିଷପତ୍ର ତାଙ୍କର ଯେଉଁଗୁଡ଼ା ଅଛି ସେଗୁଡ଼ିକ ରଖୁଛନ୍ତି। ଆମେ ଟିକେ ଯେଉଁମାନେ ସମୁଦ୍ର ଭିତରକୁ ଯାଇଥିଲେ, ଯେଉଁମାନେ ଆସିଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା, ପଚାରି ବୁଝିବା କି ଗଭୀର ସମୁଦ୍ରର ଅବସ୍ଥା ବର୍ତ୍ତମାନ କେଉଁଭଳି ଅଛି। ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ୟାମସୁନ୍ଦର ମଲ୍ଲିକ।
ଆଚ୍ଛା, ଆପଣ ତ ଯାଇଥିଲେ ସମୁଦ୍ର ଭିତରକୁ, ଆମେ କଥା ହେଉଥିଲେ, କହୁଥିଲେ ବର୍ତ୍ତମାନ ସମୁଦ୍ର ଭିତରେ ଅବସ୍ଥା କ'ଣ? ଆପଣ ଆମେ ଦେଖୁଛୁ ସେ ଜାଲ ଗୁଡ଼ିକ ଆପଣ ସବୁ ବାନ୍ଧି ଦେଉଛନ୍ତି। କେତେବେଳେ ସମୁଦ୍ର ଭିତରେ ରହିଲେ, ସମୁଦ୍ର ଭିତରେ ବର୍ତ୍ତମାନ ଅବସ୍ଥା କ'ଣ?
ଆମେ କାଲି ଯାଇଥିଲେ, ଦିନ 3ଟା ବେଳେ ଯାଇଥିଲେ। ଆମେ ଜାଲ ଆଡ଼ିଆକୁ ଟାଣି ଟାଣିକି ଆସି ପହଞ୍ଚିଲା ବେଳକୁ ରାତି 9ଟା ହେଇଗଲାଣି। 9ଟା ବେଳେ ପହଞ୍ଚିଲେ, ପାଣି ବହୁତ ହେଇଗଲା, କରେଣ୍ଟ୍ ବହୁତ ହେଉଛି। ଆଉ ଉଷା ଉଷା ଆସିକି ଆଡ଼ି କଡ଼ ଧରିଲେ, ଆଡ଼ିଆ କଡ଼ ଧରିକି ତାପରେ ଜାଲ ଫାଲ ରଖିଲେ। ରାତିରେ ରୋଷେଇ କଲେ, ରୋଷେଇ କରିକି ଖାଇଲେ। ଆଉ ଖାଇ ଖାଇ ଆହୁରି କିଛି ଜାଲ ରହିଗଲା, ଏଇ ସକାଳେ ଯାଇ ଖୋଲିକି ଆଣିଲେ, ବୁଝିଲ। ଆଉ ତାପରେ ଆଉ ଖୋଲି ଖୋଲାକି ଆଣିଲେ। ଆମେ କହିଲେ ନା, ସମୁଦ୍ର ଅଶାନ୍ତି ହେଇଛି ବହୁତ, କିଳା କିଳା ରଖୁନି, ଭାଙ୍ଗି ଦେଉଛି।
ଅଶାନ୍ତ ମାନେ କ'ଣ ହେଇଛି ବୋଲି ଜାଣିପାରୁଛନ୍ତି?
ଗାଡ଼ା ହେଉଛି ବହୁତ, ବୁଝିଲ। ମାନେ ଯେତିକି ପରସେଣ୍ଟ ଆମ ଦରିଆର ସମୁଦ୍ର ରୁହେ, ତାଠାରୁ ଅଧିକ ଗାଡ଼ା ହେଙ୍କା ହେଇଛି। ସେଇଥିପାଇଁ ଆମେ ଜାଲ ରଖିପାରିଲେନି, ଉଠି ଆଣିଲେ।
ଆଚ୍ଛା, ଆପଣ କେବଳ ଏଇ 4-5 ଜଣ ଯାଇଥିଲେ ନା ଆଉ ଯେଉଁ ସମୁଦ୍ର ଯାଇଥିଲେ ଭିତରକୁ ସେମାନେ ସବୁ ପଳେଇ ଆସିଛନ୍ତି?
ସମସ୍ତେ।
ପଳେଇ ଆସିଛନ୍ତି।
ହଁ, ଆମର ପ୍ରାୟ ଏଇ ସମୁଦ୍ରର ପ୍ରାୟ 100 ଜଣ ଖଣ୍ଡେ ପ୍ରାୟ ଜାଲ ବସାଉଛେ, ବୁଝିଲ। ମଇଶାଳି ପର୍ଯ୍ୟନ୍ତ 100 ଜଣ ଭିତରେ ସମସ୍ତେ ପଳେଇ ଆସିছে, କେହି ରହିନାହାନ୍ତି। ଏଇ ସମୁଦ୍ର ଅଶାନ୍ତି ହେଇଛି, ଆଉ ତା ଭିତରେ କିଳା କାଟା ସବୁ ରଖୁନି, ଜାଲ ତାର ଭାସି ହେଉଛୁ, ହେନତେନ କରୁଛୁ, ଆଉ କିଛି କରିବା ରଖିପାରୁନି।
ଏ ଯେଉଁ ଜିନିଷ ଗୁଡ଼ିକ ବର୍ତ୍ତମାନ ଆପଣ ରଖି ଦେଉଛନ୍ତି କାହିଁକି? ସବୁ କ'ଣ ବାଗେଇ ଦେଉଛନ୍ତି?
ଆମେ ବାଗେଇ ଦେଉଛୁ, ନେଇ ଯିବାନି ଆଉ, ବୁଝିଲ, ବାତ୍ୟା କଟିନେ ଯିବା, ସେଥିପାଇଁ ପଳେଇ ଆସିଲେ। ଆଉ
ଦେଖନ୍ତୁ, ସମୁଦ୍ର ଭିତରକୁ ଯେଉଁମାନେ ଯାଇଥିଲେ ସେମାନେ ସମସ୍ତେ ସମୁଦ୍ର ଅଶାନ୍ତ ଥିବା ଜାଣିପାରିଲା ପରେ ସେମାନେ ସବୁ କୂଳକୁ ପଳେଇ ଆସିଛନ୍ତି ଏବଂ ସେମାନଙ୍କର ଯେଉଁ ଜାଲ ରହିଛି ସେଗୁଡ଼ିକ ସେମାନେ ସଜାଡ଼ୁଛନ୍ତି। ଆଚ୍ଛା ମଉସା, ଆପଣଙ୍କର ତ ସମୁଦ୍ର ଘର, ସମୁଦ୍ର କୂଳରେ ଆପଣ ସବୁବେଳେ ରହିଲେ, ବାତ୍ୟା ଦାନା ହେବ କୁହାଯାଉଛି, ଇଏ ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ସିଚୁଏସନ୍ ସମୁଦ୍ର ଭିତରେ କ'ଣ ସିଚୁଏସନ୍ ଦେଖୁଛନ୍ତି, କେମିତି ମାନେ ରହିଛି ଅଶାନ୍ତ ସମୁଦ୍ର?
ପାଣି ନେଇକି ଅଶାନ୍ତ ହେଉଛି। ସେ ଦରିଆ ଉଲ୍ଟା ହାୱା ଦେଉଛୁ, ହାୱା ଦେଲେ ମାନେ ଅଶାନ୍ତି ହେବ ଦରିଆ, ଆମେ ଜାଲ ରଖିପାରିବାନି। କିଳା କାଠ ସବୁ ଭାଙ୍ଗିବ, ଜାଲ ହାତେ କ୍ଷତି କରିବ, ଜାଲ ଭସେଇ ନେଇଯିବ।
ଆଚ୍ଛା, ଏ ଯେଉଁ କୁହାଯାଉଛି ବାତ୍ୟା ହେବ, ଆପଣ କିଛି ଅନୁମାନ କରି ପକଉଛନ୍ତି, ଜାଣି ପକଉଛନ୍ତି?
ପାନ୍ତା ନରମ ହେଇଛି, ଖାଲ କରିଛି, ପାଣିଟା ପଡ଼ୁଛି। ସେଥିପାଇଁ ଆମେ ଜାଲ କାଢ଼ିବୁ।
ବାତ୍ୟା ହେବ ବୋଲି କୁହାଯାଉଛି, ହେବ ବାତ୍ୟା ଦାନା ଏଠି ପ୍ରଭାବ ପକେଇବ?
ଆଜି ତ 12ଟା ବେଳକୁ ଆରମ୍ଭ କରିଛି। ହଁ, ଆଜି 12ଟା ବେଳକୁ। ହଁ, ଆଜି 12ଟା ବେଳକୁ। ହଁ, ଆଉ ଜାଲ 5 ପଳେଇଛି, ଭାସି ପଳେଇ ଉଠି ପାରିଲେନି, ଆଣିପାରିଲି, ପାଣି ହେଇଗଲା ଏତେ।
ଦେଖୁଛନ୍ତି, ଯେଉଁ ଧୀବର ମାନେ ଥିଲେ ସେମାନେ କହୁଛନ୍ତି ସମୁଦ୍ର ଯେହେତୁ ଅଶାନ୍ତ ଅଛି, ସେମାନେ ଯେଉଁ ଜାଲ ବସାନ୍ତି, ଯେହେତୁ ପାଣି ଅଧିକ ଖାଲା କରିବାକୁ, ଅର୍ଥାତ ସମୁଦ୍ର ଟିକେ ଟିକେ ଯେତେବେଳେ ଉଗ୍ର ହେଉଛି, ତ ସେଥିପାଇଁ ସେ ଜାଲ ବସିପାରିଲେ। ମଉସା, ଆପଣ ତ ବୟସ ବହୁତ ହେଲାଣି, ସମୁଦ୍ର ଭିତରକୁ କେତେ ଦିନ କେତେ ବର୍ଷ ହେଲା ଗଲେଣି?
ହଁ, ଅତ୍ୟନ୍ତ 17 ବର୍ଷ କତିରୁ ଗଲେଣି।
କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ବାତ୍ୟା ଦାନା ହେବ ବୋଲି କୁହାଯାଉଛି କି ଇଏ ଭୟଙ୍କର ବାତ୍ୟାର ରୂପ ନେବ, ଆପଣ କ'ଣ ଜାଣିପାରୁଛନ୍ତି?
ସେଇ ପାଣି କରେଣ୍ଟର ଆମେ ଜାଣିପାରୁଛେ। ଆଉ ଜାଣିପାରୁଛେ ଯେ ପାଣି ପରଦିନ ଯାଇଥିଲା, ବହୁତ ବାଟ ଚାଲିଯାଇଥିଲା।
କ'ଣ ହେବ ଜାଣିପାରୁଛନ୍ତି?
ଆଉ ତା କାଲି ସକାଳୁ ରଖିଥିଲା ଏତେ ବାଟ ପାଣି ବହୁତ। ଆଉ ସେଇଟାରେ ପାଣି କରେଣ୍ଟରେ ଆମେ ଜାଣୁଛେ। ତା ଭିତରେ ଗାଡ଼ ଗାଡ଼ ଏତେ ଏତେ ଗାଡ଼ ସବୁ କରିଛି କିଳା।
କେତେ ଧରଣର ବାତ୍ୟା ହେବ, କେଡ଼େ ବଡ଼ ବାତ୍ୟା ହେବ ବୋଲି ଜାଣୁଛନ୍ତି?
କେମିତି ଆମେ କହିପାରିବା? ଆମେ ଯାହା ସେଇ ସମ୍ବାଦରୁ ଶୁଣିବା କଥା। ଆଉ
ଆଚ୍ଛା, ତଥାପି ସମୁଦ୍ର ଅଶାନ୍ତ ଅଛି ବୋଲି ଜାଣିପାରୁଛନ୍ତି? ଏଇ କିଛି ପ୍ରଭାବ ପକେଇବ ବୋଲି ଭାବୁଛନ୍ତି?
ହଁ, ହେଇପାରେ।
ଆଚ୍ଛା, କ'ଣ ତାର ଆଭାସ କ'ଣ ପାଉଛନ୍ତି ଭାଇ? ବାତ୍ୟା
ସମୁଦ୍ର ପାଣି ଆଭାସ ପାଉଛେ, ଆଉ କିଛି।
ଦେଖନ୍ତୁ, ମତ୍ସ୍ୟଜୀବୀମାନେ ଯେଉଁମାନେ ଯାଇଥିଲେ ସେମାନେ ସମୁଦ୍ର କୂଳରେ। ଆଉ ଦେଖିବା ଆମେ ଚାନ୍ଦିପୁର ବେଳାଭୂମିର ଏଠି ଯେଉଁମାନେ ଦୈନିକ ରୁହନ୍ତି, ସମୁଦ୍ରକୁ ଦେଖନ୍ତି, ସମୁଦ୍ରକୁ ଚିହ୍ନନ୍ତି ଏବଂ ସେମାନଙ୍କୁ କ'ଣ ମାନେ ଲାଗୁଛି କି ଏ ଯେଉଁ ବାତ୍ୟା ଦାନା ହେବ, ସେମାନଙ୍କୁ କ'ଣ ଲାଗୁଛି? ଭାଇ ଟିକେ ଶୁଣିବେ। ଆଚ୍ଛା, କ'ଣ ନାଁ କ'ଣ ଭାଇ?
ମଦନ ଦାସ।
ଆଜ୍ଞା?
ମଦନ କୁମାର ଦାସ।
କେଉଁଠି ଘର ଆପଣଙ୍କର?
ଚାନ୍ଦିପୁର।
ଚାନ୍ଦିପୁର। ଆଚ୍ଛା, ବାତ୍ୟା ଦାନା ହେବ ବୋଲି କୁହାଯାଉଛି, ଭୟଙ୍କର ରୂପ ନେବ ବୋଲି ମଧ୍ୟ କୁହାଯାଉଛି। ଆପଣ ଏଠି ସବୁବେଳେ ରହୁଛନ୍ତି, ଦେଖୁଛନ୍ତି ବିଭିନ୍ନ ଯେଉଁ ବାତ୍ୟା ଆସିଛି, ଫନି, ଫାଇଲିନ୍, ହୁଡ଼ୁହୁଡ଼, ତିତଲି, ୟାସ୍, ଏ ସବୁକୁ ଦେଖିଛନ୍ତି। ବାତ୍ୟା ଦାନା ଆସିବ ବୋଲି ଆପଣ କ'ଣ ଅନୁମାନ କରିପାରୁଛନ୍ତି?
ପାଗଟା ଟିକେ ଜଣାପଡ଼ୁଛି ମେଘୁଳା ମେଘୁଳା, ଆଉ ଯେମିତି ପବନ ଆସିଲା ଆଗରୁ ଯେମିତି ଗୋଟେ ଗୁମସୁମ ହୁଏ, ସେଇଭଳିଆ ଗୁମସୁମ ଜଣାପଡ଼ୁଛି। ପ୍ରାୟତଃ ହେବ ଲାଗୁଛି ଯେ କିଛି ନା କିଛି ଗୋଟେ ନିଶ୍ଚିତ ହେବ। ଆଉ ଧୀରେ ଧୀରେ ପବନର ବି ବେଗ ତ ବଢ଼ିଲାଣି। ଆମେ ଦୋକାନ ଫୋକାନ ସବୁ ଖୋଲୁଛୁ ଯେ କି ଆଉ ହୁଏତ ଉପରଓଳି ଦୋକାନ କରିହେବ ନାହିଁ, କାରଣ ପାଗ ଏମିତି ଲାଗୁଛି। କାରଣ ସକାଳୁ ତ ପାଗ ଠିକ୍ ଥିଲା, ଏବେ ସାଧାରଣତଃ ଜଣାପଡ଼ୁଛି ଧୀରେ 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 ମେଘୁଆ ଛାଇ ଆସୁଛି, ହୁଏତ ଉପରଓଳି ସୁଦ୍ଧା ମେଘ ହେଇପାରେ।
ଆପଣମାନଙ୍କର ଏଇଠୁ ବହୁତ ବୋଟ ସମୁଦ୍ର ଭିତରକୁ ଯାଏ, ସେମାନେ ମତ୍ସ୍ୟଜୀବୀମାନେ ଯାଆନ୍ତି। ବର୍ତ୍ତମାନ ସେମାନେ ତ ସବୁ ପ୍ରାୟ ପଳେଇ ଆସିବେନି।
ସେମାନେ ପଳେଇ ଆସିଲେଣି।
ଆପଣ ଏଇ ସମୁଦ୍ରକୁ ପୁରା ଲାଗିକି ଆପଣଙ୍କ ଘର, କେମିତି ରହୁଛନ୍ତି, କ'ଣ ଭାବୁଛନ୍ତି, କେତେ ଭୟଭୀତ?
ଭୟଭୀତ ତ ନିଶ୍ଚିତ, କିନ୍ତୁ ତଥାପି ପ୍ରଶାସନ ତରଫରୁ ଆଲର୍ଟ କରାହେଇଛି ଯେତେବେଳେ ଆମେ ନିଜକୁ ନିଜେ ସୁରକ୍ଷା କରିବୁ ଆଉ ସୁରକ୍ଷା ରଖିଛୁ ବି। ଆଉ ଦେଖାଯାଉଛି ଯେତିକି ଯଦି ସେମିତି କିଛି ଆସେ ତାହେଲେ ଆମେ ଦୋକାନପତ୍ର ଉଠେଇକି ନିଶ୍ଚିତ ସେଫ୍ଟି ଜାଗାରେ ରଖିବୁ।
ମାନେ ଯେଉଁ କୁହାଯାଉଛି ଦାନା ଭୟଙ୍କର ବାତ୍ୟାର ରୂପ ନେବ, ସେଭଳିଆ କିଛି ହେବ? ଆପଣ କେଉଁ କେଉଁ ବାତ୍ୟା ଦେଖିଛନ୍ତି, ଏ ବାତ୍ୟା କେମିତି ହେବ ବୋଲି ଆଶଙ୍କା କରୁଛନ୍ତି?
ଭୟ ତ ଜଣାପଡ଼ୁଛି। ଆମେ ଯେମିତି ୟେସ୍ ବାତ୍ୟାଟା ଅଙ୍ଗେ ନିଭେଇଛୁ। ୟେସ୍ ବାତ୍ୟାଟା ପାଖାପାଖି ଆମର ଏଠି ପାଣି ମାଡ଼ି ଯାଇଥିଲା, କିଛି ଲୋକ ପାଣିରେ ବୁଡ଼ିଥିଲେ, କାହା ପୋଖରୀ ପଳେଇ ଯାଇଥିଲା, ଘର ପାଣି ପଡ଼ି ଯାଇଥିଲା। ତ ଅନୁମାନ ତ କରାହେଉଛି, କାହିଁକି ଯେତେବେଳେ ଆମେ ସେଟା ଦେଖିଛୁ ତ ଏଥିପାଇଁ ତ ନିଶ୍ଚିତ ଆମେ ସଚେତନ ହେବୁ ଆଉ ଏବଂ ଅନ୍ୟମାନଙ୍କୁ ବି କରାଇବୁ ଆଉ ନିଜ ମାନେ ଦୋକାନ ବାଡ଼ି ଉଠେଇକି ସାଇଡ଼୍ କରି ରଖିବୁ ସବୁ ନିଶ୍ଚିତ।
ଆପଣ ଦେଖୁଥିଲେ, ଇଏ ହେଉଛି ଚାନ୍ଦିପୁର ବେଳାଭୂମି, ଯେଉଁଠାରେ କି ମତ୍ସ୍ୟଜୀବୀମାନେ ଦୈନିକ ସମୁଦ୍ର ଭିତରକୁ ଯାଆନ୍ତି, ତା ସହିତ ସେମାନେ ତାଙ୍କର ଜୀବିକା ନିର୍ବାହ କରନ୍ତି। କିନ୍ତୁ ଯେହେତୁ ବାତ୍ୟା ଦାନା ଆସିବ ବୋଲି କୁହାଯାଇଛି, ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଥିଲେ ସେମାନେ କୂଳକୁ ପଳେଇ ଆସିଛନ୍ତି। କିଛି ମତ୍ସ୍ୟଜୀବୀଙ୍କର ଯେଉଁ ଜାଲ ରହିଛି ସିଏ ମଧ୍ୟ କିଛି, ଯେହେତୁ ସମୁଦ୍ର ସାମାନ୍ୟ ଅଶାନ୍ତ ରହିଛି, ତାଙ୍କ ଜାଲ ବି ମଧ୍ୟ କିଛି ଭାସିଯାଇଛି। ଆଉ ଯାହା ରହିଛି ସେଗୁଡ଼ିକ କେମିତି ବାତ୍ୟା ପୂର୍ବରୁ ସୁରକ୍ଷିତ ଭାବେ ରଖିପାରିବେ ସେଥିପାଇଁ ସେମାନେ କାର୍ଯ୍ୟ ଲାଗି ପଡ଼ିଛନ୍ତି। ତା ସହିତ ସମୁଦ୍ର କୂଳରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କୁ ଯେହେତୁ ପ୍ରଶାସନ ସତର୍କ କରାଇଛି, ସେମାନେ ମଧ୍ୟ ସଚେତନ ଅଛନ୍ତି। କେବଳ ସେତିକି ନୁହେଁ, ଯେହେତୁ ୟା ପୂର୍ବରୁ ୟାସ୍ ବାତ୍ୟା ସହିତ ସେମାନେ ଓତପ୍ରୋତ ଭାବେ ଜଡ଼ିତ ହୋଇଛନ୍ତି, ୟାସ୍ ବାତ୍ୟାକୁ ଅତି ପାଖରୁ ଦେଖିଛନ୍ତି, ତ ସେଥିପାଇଁ ସେମାନଙ୍କର ଜୀବିକା କେମିତି ବଞ୍ଚାଯାଇପାରିବ, ସେମାନେ ଅନ୍ୟକୁ କେମିତି ସଚେତନ କରାଇବେ, ଏ ନେଇକି ଚାନ୍ଦିପୁରର ଯେଉଁ ଉପକୂଳବାସୀ ଅଛନ୍ତି ସେମାନେ ମଧ୍ୟ ବେଶ ସଚେତନ। ଚାନ୍ଦିପୁର ବେଳାଭୂମିରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।